ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୁଭମନ ଗିଲଙ୍କୁ ଟି-20ରେ ସାମିଲ କରିବା ଠିକ୍ ନା ଭୁଲ? ତୃତୀୟ ଟି-20 ଆଗରୁ କ'ଣ କହିଲେ ଗୁଜୁରାଟର କୋଚ୍ ଆଶିଷ ନେହେରା? ତେବେ ସୂଚନା ଅନୁସାରେ ଲଗାତାର ଦୁଇଟି ଟି-20 ମ୍ୟାଚରେ ଓପନିଂ କରିବା ପାଇଁ ଆସି ଶୁଭମନ ଗିଲ୍ ରନ୍ ନକରି ଆଉଟ୍ ହୋଇଛନ୍ତି। ଏପରିକି ପ୍ରଥମ ଟି-20 ଓ ଦ୍ୱିତୀୟ ଟି-20ରେ ଶୁଭମନ ଫର୍ମାଟକୁ ନେଇ ଅନେକ ବିବାଦ ଆରମ୍ଭ ହୋଇସାରିଲାଣି। ଆଉ ଏହାରି ଭିତରେ ଗୁଜୁରାଟ ଟାଇଟନ୍ସର କୋଚଙ୍କ ବୟାନ ଭାଇରାଲ ହେବାରେ ଲାଗିଛି। ଶୁଭମନଙ୍କୁ ଟି-20 ଫର୍ମାଟରେ ଖେଳାଇବା କେତେ ଦୂର ଠିକ୍, ସେ ଏନେଇ ମନ୍ତବ୍ୟ ଦେଇଛନ୍ତି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ମ୍ୟାଚ୍ 1-1ରେ ବରାବର ହୋଇସାରିଛି। ପ୍ରଥମ ମ୍ୟାଚରେ ଭାରତ ବାଜି ମାରିଥିବା ବେଳେ ଦ୍ୱିତୀୟ ମ୍ୟାଚରେ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଛି। ଏହାରି ଭିତରେ ପ୍ରଥମ ମ୍ୟାଚରେ ଶୁଭମନ ଗିଲ୍ କେବଳ ଗୋଟିଏ ଚୌକା ମାରିବା ପରେ ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ଦ୍ୱିତୀୟ ମ୍ୟାଚରେ ସେ ଖାତା ଖୋଲି ପାରିନଥିଲେ। ଏଣୁ ବର୍ତ୍ତମାନ ତାଙ୍କ ଫର୍ମାଟକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ କରାଯାଉଛି। ସେନେଇ ଆଶିଷ ନେହେରା କହିଛନ୍ତି କି ଆଶିଷ ନେହେରାଙ୍କ ଭଳି ଜଣେ ପ୍ରତିଭାବାନ ଖେଳାଳିଙ୍କୁ ଗୋଟିଏ ଦୁଇଟି ମ୍ୟାଚରୁ ଜଜ୍ କରିବା ଆଦୌ ଉଚିତ ନୁହେଁ। ଆଶିଷ ନେହେରା ବିଶ୍ୱାସ କରନ୍ତି ଯେ ଟି-20 ଫର୍ମାଟରେ କେବଳ ଦୁଇଟି ମ୍ୟାଚ ପରେ ଶୁଭମନ ଗିଲ୍ ଭଳି ଖେଳାଳିଙ୍କୁ ବିଚାର କରିବା ଭୁଲ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯେତେବେଳେ ପଚରାଗଲା ଯେ ଆଇପିଏଲ୍ ଆରମ୍ଭ ହେବାକୁ 3 ମାସ ବାକି ଥିବାରୁ ଗିଲଙ୍କ ଫର୍ମ ବିଷୟରେ ଚିନ୍ତିତ କି? ନେହେରା ଉତ୍ତର ଦେଇଥିଲେ, 3 ମାସ ଭୁଲିଯାଅ। ଯଦିଓ ଆଇପିଏଲ୍ 3 ମାସ ପରେ ଆରମ୍ଭ ହେବ, ମୁଁ ଚିନ୍ତିତ ହେବି ନାହିଁ କାରଣ ଆପଣ ଟି-20 ଭଳି ଫର୍ମାଟ ବିଷୟରେ କହୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କେବଳ ଦୁଇଟି ମ୍ୟାଚ ଖେଳାଯାଇଛି। ଆଗକୁ ଆହୁରି ତିନୋଟି ମ୍ୟାଚ ବାକି ଅଛି। ଏହି ଫର୍ମାଟରେ ଯଦି ଶୁଭମନ ଗିଲ୍ ଭଳି ଖେଳାଳିଙ୍କୁ ଦୁଇ କିମ୍ବା ତିନୋଟି ମ୍ୟାଚ ପରେ ବିଚାର କରାଯାଏ, ତେବେ ଏହା କଷ୍ଟକର ହେବ। ଆମ ପାଖରେ ଅନେକ ବିକଳ୍ପ ଅଛି। ଯଦି ଆପଣ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ ହଟାଇବାକୁ ଚାହାନ୍ତି, ତେବେ ଆପଣ ସାଇ ସୁଦର୍ଶନ ଏବଂ ଋତୁରାଜ ଗାଏକ୍ୱାଡଙ୍କୁ ଇନିଂସ ଓପନ କରିପାରିବେ। ଯଦି ଆପଣ ସେମାନଙ୍କୁ ମଧ୍ୟ ଛାଡ଼ିବାକୁ ଚାହାନ୍ତି, ତେବେ ଆପଣ ୱାଶିଂଟନ ଏବଂ ଇଶାନ କିଶାନଙ୍କୁ ମଧ୍ୟ ଓପନ କରିପାରିବେ। ଅନେକ ବିକଳ୍ପ ଅଛି। ୱାଶିଂଟନ ସୁନ୍ଦର ଗତ ସଂସ୍କରଣରେ ଗୁଜୁରାଟ ଟାଇଟନ୍ସ ପାଇଁ କେବଳ 6ଟି ମ୍ୟାଚ ଖେଳିଥିଲେ। ଦଳର ମୁଖ୍ୟ ପ୍ରଶିକ୍ଷକ ଇଙ୍ଗିତ ଦେଇଥିଲେ ଯେ ଯଦି ସେ ଫିଟ୍ ରୁହନ୍ତି, ତେବେ ତାଙ୍କୁ ଏଥର ଅଧିକ ମ୍ୟାଚ ଖେଳିବାର ସୁଯୋଗ ମିଳିପାରେ। ଆଇପିଏଲ୍ ନିଲାମ ଡିସେମ୍ବର 16 ତାରିଖରେ ଆବୁଧାବିରେ ଅନୁଷ୍ଠିତ ହେବ। ଗୁଜୁରାଟ ଟାଇଟନ୍ସ ନିଲାମରେ ସର୍ବାଧିକ 5 ଜଣ ଖେଳାଳିଙ୍କୁ କିଣିପାରିବ। ଏଥିମଧ୍ୟରୁ 4ଟି ସ୍ଲଟ ବିଦେଶୀ ଖେଳାଳିଙ୍କ ପାଇଁ ଉପଲବ୍ଧ। ଗୁଜୁରାଟର ପର୍ସ ବାଲାନ୍ସ 12.9 କୋଟି ରହିଛି।